ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହରେ ଏନ୍ଏସିର ଦ୍ୱିତୀୟ ଅଧିବେଶନ। ବାଲିଗୁଡ଼ା ସହରର ବିକାଶ ଏବଂ ମୌଳିକ ସମସ୍ୟାର ସମାଧାନ ନେଇ ଆୟୋଜିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବାଲିଗୁଡ଼ା ସହରରେ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ଅଧ୍ୟକ୍ଷ ଏବଂ ସମସ୍ତ କାଉନସିଲର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବାଲିଗୁଡ଼ା ସହରରେ ଆଲୋକୀକରଣ ବା ବାଇପାସ୍ ରାସ୍ତା ନିର୍ମାଣ, ସ୍ୱଚ୍ଛତା, ଟ୍ରାଫିକ୍ ସମସ୍ୟା, ଡ୍ରେନେଜ୍ ସମସ୍ୟାର ସମାଧାନ, ଉଠା ଦୋକାନୀଙ୍କୁ ନେଇ ସ୍ଥାୟୀ ଭାବରେ ଭେଣ୍ଡିଂ ଜୋନ୍କୁ ସ୍ଥାନାନ୍ତରିତ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନଙ୍କର ଅଧ୍ୟକ୍ଷତାରେ ଉପାଧ୍ୟକ୍ଷ ଶାନ୍ତି ନାୟକ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ 12 କାଉନସିଲର ଉପସ୍ଥିତ ଥିଲେ।
ଏନ୍ଏସିର ଦ୍ୱିତୀୟ ଅଧିବେଶନରେ ଆମର ନବନିର୍ବାଚିତ ସମସ୍ତ କାଉନସିଲର ଭାଇମାନଙ୍କୁ ନେଇକି ଏକ ଏବଂ ସମସ୍ତ ଅଫିସ କର୍ମଚାରୀଙ୍କୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଏହି ବୈଠକରେ ବାଲିଗୁଡ଼ା ଆମର ଏନ୍ଏସିର ସମସ୍ତ ପ୍ରକାର ବିକାଶ କିପରି ହୋଇପାରିବ ଏବଂ ଏହି ବିକାଶ ଧାରାକୁ କିପରି ଆଗେଇ ନେବା ଏବଂ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାଇ ପାରିବା, ଏହା ଉପରେ ଗୁରୁତ୍ୱ ଭାବେ ଆଲୋଚନା କରାଯାଇଥିଲା।
ଦ୍ୱିତୀୟ ଅଧିବେଶନ ଡକାଯାଇଥିଲା। ଏଥିରେ ଆମର ଗତ ବର୍ଷର ଯେଉଁ ଆଲଟମେଣ୍ଟ ଆଉ ଏକ୍ସପେଣ୍ଡିଚର ତା ସମ୍ପର୍କରେ ଆଲୋଚନା କରାଗଲା ଏବଂ ଯେଉଁ ଡେଭଲପମେଣ୍ଟ ୱାର୍କ ହେବାକୁ ଅଛି ସେଗୁଡ଼ିକ ବିଭିନ୍ନ କାଉନସିଲର ମାନେ ଯେଉଁ ଥିଲେ ତାଙ୍କର ମତାମତ ନିଆଯାଇ ତା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଗଲା। ବିଶେଷ କରି ଏନ୍ଏସିର ଯେଉଁ ପାନୀୟ ଜଳର ସମସ୍ୟା ତା ଉପରେ ସଭ୍ୟମାନେ ଟିକେ ଉଦ୍ବେଗ ପ୍ରକାଶ କରିଥିଲେ। ସହରୀ ସୌନ୍ଦର୍ଯ୍ୟକରଣ ଉପରେ କିଛି ସଭ୍ୟ ତାଙ୍କର ସ୍ୱତନ୍ତ୍ର ମତ ରଖିଥିଲେ ଏବଂ ତାଙ୍କର ସେଇ ମତାମତକୁ ଆମେ ଏହି ସଭାରେ ଆଲୋଚନା କରିଥିଲୁ।